ହାଇ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ମୋ ବ୍ଲଗ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ବର୍ତ୍ତମାନ ବସିଛି। ପ୍ରଚୁର ଗରମ। ଟାଇମ୍ ବର୍ତ୍ତମାନ କେତେଟା ହେଇଛି? ଟାଇମ୍ ବର୍ତ୍ତମାନ 10ଟା ବାଜିବାକୁ 15 ମିନିଟ୍ ଅଛି, କିନ୍ତୁ ବହୁତ ଗରମ ହେଉଛି, ଏତେ ଗରମ ଯେ କହିବାରେ ନାହିଁ। ତ ରୋଷେଇ ବର୍ତ୍ତମାନ ଭାତ ଗାଳି ଦେଇକି ମୁଁ ଡାଲମା ବସେଇକି ଆସିଛି। ପ୍ରଚୁର ଗରମ, ଝରକା ଖୋଲା, ଏଠି ଫ୍ୟାନ୍ ଲଗେଇଛି, ଫିର୍ ବି ମୋତେ ବହୁତ ଗରମ ହେଉଛି, ବହୁତ ଗରମ ହେଉଛି। ତ ରାତିରେ ଆମେ ନା ସେ ନୂଆ ଘର ଛାତ ଉପରେ ଶୋଇ ଶୋଇକା ମୋ ନାକଟା ପୁରା ଦରଜ ହେଇଯାଇଛି, ମୁହଁଟା ବି ପୁରା ଫଣଫଣିଆ ଦେଖାଯାଉଛି, ନାକ ପୁରା ଦରଜ, ଯେଉଁ କୁହୁଡ଼ି ପଡ଼ୁଛି ନା ପୁରା ଥଣ୍ଡାରୁ। କାଲି ବି ମଶା ଲାଗିଲେ ଭାଇ ତାଙ୍କର ସେ ମସୁରୀଟା ନେଇଗଲେ, ମସୁରୀ ଯେଉଁ ଷ୍ଟାଣ୍ଡ ଅଛି, ତ ମସୁରୀଟା ଦେଇ ମୋତେ ଡାକୁଥିଲେ, କହିଲେ ତଳକୁ ଚାଲ ପଳେଇବା। ମୁଁ କହିଲି ନାଇଁ, ମୁଁ ଯିବି, ତଳେ ପ୍ରଚୁର ଗରମ ହେଉଛି, ଲାଇନ୍ ବାର ବାର କାଟୁଛି। ତ ଖରା ଦିନ ହେଲାନି ନା, ଲାଇନ୍ ବାର ବାର କାଟୁଛି, ତ ମୁଁ ଜମା ବି ଗରମରେ ରହିପାରିବିନି। ତାପରେ ମସୁରୀ ନେଇକି ଗଲେ, ଆମେ ସେଠି ଶୋଇଲୁ। ଦେଖୁଥିବ ନାକ ପୁରା ଦରଜ, ହଲିଲା ବେଳକୁ ମୋତେ କାଟୁଛି ଏ ଯେଉଁ କୁହୁଡ଼ି ଦେହରେ। ଗରମ ସହିପାରୁନି ବୋଲି କୁହୁଡ଼ି ଦେହରେ ଯାଇକି ଶୋଇବାକୁ ପଡ଼ୁଛି ବାଧ୍ୟରେ ଛାତ ଉପରେ। ତ ତଳେ ସେ ଘରେ ଶୋଇଲେ ବି ଭଲ ପବନ ଦିଅନ୍ତା, ଶୋଇ ହେଉନି, କାହିଁକି ନା ଏ ଯେଉଁ ଝରକାର ନା କ୍ଲାମ୍ପ ଗୁଡ଼ା ଦିଆ ହେଇନି, ସେ ଖାଲି ଧାଡ଼ୁ ଧାଡ଼ୁ ହେଇକି ବାଡ଼େଇ ହେଉଛି ଖାଲି ଯେଉଁ ପବନ ଦେହରେ, ତ ଢାଇ ଢାଇ ହେଇକି ବାଡ଼େଇ ହେଉଛି, ସେ ଝରକା ବି ନଷ୍ଟ ହେବ, ଆମ ନିଦ ବି ଭାଙ୍ଗିବ। ତ ସେଥିପାଇଁ ଆମେ ଛାତ ଉପରେ ଶୋଇପଡ଼ୁଛୁ। ତ ଦେଖନ୍ତୁ ମୋ ଚୁଟି କଟାଟା କେମିତି ହେଇଛି ମୋତେ କହିବ। ଟେକି ଦେଇଛି, କହିଥିଲି ନା ଗଛ କରିଦେବି, ଗଛ କରିଦେଇଛି। ତ ମୁଁ ଖରାଦିନେ ଟୋଟାଲ୍ ଚୁଟି ତଳକୁ ହିଁ ପକାଏନି, ପୁରା ଗଛ। ତ ଗଲେ ଚୁଟି ସବୁ କାଟିଦେଲି, ପୁରା ଛୋଟ ଛୋଟ କରିଦେଲି। ଗରମ ହେଉଛି, ଗରମ ଜମା ବି ରହିପାରୁନି। ଆପଣମାନଙ୍କ ଆଡ଼େ ବି ଗରମ ଏମିତି ହେଉଥିବ, ତ ଗରମ କେମିତି କ'ଣ ହେଉଛି ନିହାତି କହିବେ। ତ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗୁଛି, ମନକୁ ଛୁଉଁଛି, ଏଇ ଜାଗାକୁ ଛୁଉଁଛି, ଆପଣଙ୍କ ହାର୍ଟକୁ ଛୁଉଁଛି, ମନକୁ ଛୁଉଁଛି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ସେୟାର ବି କରିବେ, ତ ଲାଇକ୍ ଗୋଟେ ଗୋଟେ ଦେବେ, ନହେଲେ ମୋ ମନ ଦୁଃଖ ହେବ। ଆପଣଙ୍କ ମନ ଖୁସି କରିବା ପାଇଁ ମୁଁ ବ୍ଲଗ୍ ବନାଉଛି, କିନ୍ତୁ ମୋ ମନ ଦୁଃଖ ହେବ। ଯଦି ମୋ ମନ ଦୁଃଖ ହେବ, ତାହେଲେ ବ୍ଲଗ୍ କେବେ ବି ଭଲ ହେବନି, ତ ବ୍ଲଗ୍ ହିଁ ଖରାପ ହେବ। ମୋ ମନ ଖୁସି ରହିଲେ ହିଁ ବ୍ଲଗ୍ଟି ଭଲ ହେବ। ଦେଖିଆ କେତେ ଚୁଟିଆ ଛୁଆ ଲୋ, ସମସ୍ତେ ଗୋଟେ ଗୋଟେ ଧରିକି ବୁଲୁଛନ୍ତି, ଏରା କ'ଣ?
ଆଉ ତା ମା ମରିଯାଇଛି। ମୁଁ ଦି ଆମେ ଦିଟା।
ଦେଖିଆ, କହିଲେ ଆମେ ଦି ଦି ହେ ରହବେ, ବାଲି ହାତ ନଗେଇଲା।
ଗୋଟେ ମରିଯାଇଛି।
ଓ ତା ମା ମାରିଛି, ତମେ ସବୁ ତା ମା ହେଇକି ରଖିଛ।
ତା ମା ମରିଯାଇଛି। ହଁ।
ଯିଏ ଯୁଆଡ଼େ ପାଇଛନ୍ତି ଚୁଟିଆ ଛୁଆ ରଖିଛନ୍ତି। ଏ ମିଠା ବଣ୍ଟା ହେଇଛି କି ଆଉ ସମସ୍ତଙ୍କ ହାତରେ ବା, ସମସ୍ତଙ୍କ ହାତରେ।
ମୁଁ ଆଜି ତାକୁ ଭାତ ଆଣିକି ଦେମି।
କହୁଛି ମୁଁ ତାକୁ ଭାତ ଦେମି ଆଣିକି ଖାଇବାକୁ। ପୁଅ ତୁ ପୁଅ ଘରକୁ ନବୁନୁ ତ, ସବୁ ଲୁଗାପଟା କାଟିକି ନଷ୍ଟ କରିଦେବେ, ଟୋଟାଲି ଘରକୁ ନବୁନୁ।
ତାକୁ ତା ଏଇଟା କମେ।
ତ ଦେଖନ୍ତୁ ଛୁଆ କ'ଣ ହଉଛନ୍ତି ଚୁଟିଆ, ତାଙ୍କର ଗୋଟେ ଖୁସି।
ମୁଁ ବଗେଇ
ଦେଖ ଚୁଟିଆ, ଏତିକ ଛୁଆ ସବୁ ଚୁଟିଆ ଧରିଛନ୍ତି। ସିଏ କୋଉଠି ରଖିବ ଚୁଟିଆଟାକୁ ଖୋଜୁଛି। ଚୁଟିଆ ମୁଁ କହିଲି ଭୋଗ ପାଆନ୍ତି ସବୁ, ଗୋଟେ ଗୋଟେ ଜରି, ଗୋଟେ ଗୋଟେ ପେପର ଧରିକି ବୁଲନ୍ତି, ସେମିତି ଧରିକି ବୁଲୁଛନ୍ତି। ଏ ନା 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 ନା, କେଡ଼ି ବକେଟେ ଚୁଟିଆ ଛୁଆ କାଇଁ।
ବିଚାରା ଛୁଆଟା।
ପୁଅ କହୁଛି ବିଚାରା ଛୁଆଟା।
ତା ମା ନାହିଁ, ସିଏ ମୋ ପାଇଁ ରହୁ।
ତୁ କଥା ମା ନାଇଁ, ସେ ରହିପାରିବନି ଏଠି, ବକେଟ ଛୁଆ ସେ କୋଉଠି ରହିବ?
ହଁ।
ତ ଦେଖନ୍ତୁ ଛୁଆ କେମିତି ଚୁଟିଆ ଧରିକିନା କେତେ ଖୁସି ହଉଛନ୍ତି ସମସ୍ତେ। ଦେଖନ୍ତୁ କୁଆଡ଼େ ଗଲେ ହୋଇ ସେଠି ବାଉଁଶ ବାରିରେ ଯାଇକି ଘରେ।
ଆମେ ଏଟା ମତେ କାଟିଦେବ, ଆମେ ଏଟାକୁ କାଟିଦେବ, ଏଟା ଏଟାକୁ କାଟିଦେବ, କାଟିଦେବ।
ଆଁ ଏଟାକୁ କ'ଣ କାଟିଦେବୁ
ଏଇଠି ଖୋଲା।
କି
ଆଉ କାଟିଦେବନି।
କହୁଛି ଏଟାକୁ ସେ କାଟିଦବ।
ବର୍ଷା କହୁଛି ମୁଁ ଯାଉଛି ସେ ବଡ଼ ରବାରଟାକୁ ପକେଇଦେବି, ମରିଯିବନି।
ଦେଖ ଚୁଟିଆ ପାଇଁ ସେ କ'ଣ ହଉଛନ୍ତି।
ତୋତେ ବାହାର କହିବା ଗୋଟେ ଛୁଆଟେ।
ଥାଉ, ତୋର ଏତେ ମାମୁତି ଦରକାର ନାହିଁ ତ।
ମାରିବି।
ହେଁ କ'ଣ
ମରିଗଲେ ନା କଣ? ମୋ ସେଇ ମୋର କିଛି କହୁନି, ଶୋଇଯିବେ ଡିଷ୍ଟର୍ବ କରିନେବ
ଆଜି ରବିବାର ନା, ପାଠପଢ଼ା ବନ୍ଦ। ଏଇ ପାଠପଢ଼ା ତାଙ୍କର ସବୁ ଚାଲିଛି। ଏଇଥିରେ ପୁରା ମାଷ୍ଟର, କିଏ ଗୋଟେ କିଏ ଦିଟା।
ନା। ନା।
ତାକୁ ଦଉନୁ ଗୋଟେ। ହଁ, ଖେଳିବା ପାଇଁ କ'ଣ କୋଉଠି ପଡ଼ିଥିବ, ଯଦି ଜଣେ ଦେଲା ସମସ୍ତେ ଧରିବେ।
ମଶା ସବୁ ଥୋଇ
ଖାଲି ଖରା ଦେଇଛି।
ଖରା ବୋଧେ ହେଲା ନାଇଁ ଛାତ ଉପରେ।
ଛାତକୁ ନବ
ନଉଛି ବା ସରିଆ ସରିଗଲାଣି।
ଏଇଠି ଭାଇ ଅଛି।
ନଉଛି ପା।
ଏଇଟା ନେଲେ କଣ
ଏଇନା? ଛାତ ଉପରେ କ'ଣ ଅଛି କି?
ଲୋ, ଏଇଟା ପକେଇଦେବି ନା ତାକୁ ହଉଛି କାଲି ଖରା ହେଲେ ଖେଳେଇଦେବି ସେ କାଠ।
ଛାତ ଉପରେ ଏଇନା ପକେଇବ, ମରିଯିବ ଯଦି ବର୍ଷା ହବ ରାତିରେ।
ଛାଞ୍ଚୁଣି ଖରିକି ଦେବୁ।
ପହରଦିନ ବର୍ଷା ହଉଥିଲା ଭୋରୁ ଭୋରୁ।
ନାଇଁ।
କାଲି ଖେଳା ହେଇଥିଲା ବାଜି।
ଆଉ ଥୋଇଦେ ନାହିଁ ତଳେ ପଛ କାଲି ନେଲା ସକାଳୁ।
ଏ ଘର ଦୁଆର ଚାଲିବ।
ଓହୋ, ଇଏ ମରିଯିବ, ତା ହାଡ଼ ଭାଙ୍ଗି ଯୋଉ କ'ଣ ସବୁ ବଙ୍କି ଯାଇଛି, କିଛି ନାହିଁ, ସେ ଅଣ୍ଟା ଭାଙ୍ଗିଯିବ।
ସେଇ ଭଲ ବଙ୍କା।
ଏ ଲୋକ କହୁଛି ଭଲ, ମାନେ ରେଷ୍ଟ ନେବ, ବେଡ୍ ରେଷ୍ଟ ନେଇକି ଖାଇବ ଭାଙ୍ଗିଗଲେ। ତମ ପୁଅ କହିଲେ ଛାତ ଉପରେ ଥିଲି, ତାଙ୍କ ନୂଆ ବୋର ତାର ଯୁକ୍ତିତର୍କ କହିଲେ। ମୁଁ କହିଲି ଏଇ, କହିଲେ ଛାତରୁ ଡେଇଁ ପଡ଼ିବି। କହିଲେ ତୁ କ'ଣ ଡେଇଁବୁ, ତୁ ବା ଜମା ଡେଇଁବୁନୁ ତ। ମୁଁ ସେଇଠୁ କହିଲି ତୁ ଡେଇଁବାଟା ବଡ଼ ଜିନିଷ ନୁହଁ, ତୁ ଡେଇଁଲେ ବା ମରିବୁନୁ ବଞ୍ଚିବୁ ସେଇଟା ବଡ଼ ଜିନିଷ। ମୁଁ କହିଲି ମୁଁ କ'ଣ ମରିବା ପାଇଁ ଡେଇଁବି? କହିଲେ ଆଉ? ମୁଁ କହିଲି ମୁଁ ଡେଇଁବି, ଟିକେ ରେଷ୍ଟ ନେବି 15 ଦିନ ଖଣ୍ଡେ ବସିକି ଖାଇବା ପାଇଁ।
ଆଇଲା।
କ'ଣ ସେ କ'ଣ ହଉଛି ଅନାନି? କାହିଁକିରେ କାହିଁକିରେ ଆଁ ଆଁ ଟିକେ କହିଦେ, ହାଇ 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 ହାଇ। ଯିଏ ଦେଖୁଛ ସିଏ ଗୋଟେ ସବସ୍କ୍ରାଇବ୍ କରିନେବ, ଗୋଟେ ଲାଇକ୍ କରିନେବ, ଗୋଟେ କମେଣ୍ଟ କରିନେବ। ପୁଅକୁ ନେଇ କ'ଣ ହଉଛି କ'ଣ? ହଁ, ଇରେ ବାବାରେ, ଯିବ କାଇଁ? ଯିବ କାଇଁ? କାଇଁ ଯିବ? କାଇଁ ଯିବ? ଇଏ ଖାଲି ତାକୁ କାଖିବା ପାଇଁ ହୁକୁ ହୁକୁ, ସେ ପାଖକୁ ଜମା ନ ଆସିବାକୁ ବି ହୁକୁ ହୁକୁ। ଚାଟି ଦେଲା ତା ଜିଭଟାକୁ ପାଟି ଦିହରେ। କ'ଣ ଭଲ ଲାଗିଲା କିଲୋ?
ଭଲ ଟିକେ ଟିକେ ମଳିଛି ବଡ ଟିକେ।
ଏ ପୁଅ କହୁଛି ଟିକେ ମଳି ତ ଟିକେ ଭଲ ଲାଗିଥିବ। ଏମିତି ଭଲ ଲାଗିଲା ତା ଜିଭ, ଭଲ ଲାଗିଲା, ଏ ତା ମୁଣ୍ଡ ଭଲ ଲାଗିଲା।
ନାଳ ମାରିଛି।
ଶୋଇଛି ପୁଅ, ତାକୁ ଆଣିକି ମୋ ଉପରେ ଚଢ଼ୁଛି, ସେ ହୁଁ ହାଁ ମାରି ଯାଉଛି। ଇଲୋ ଇଲୋ ଇଲୋ, ମୋ ଉପରେ ଚଢ଼େଇ ଦେଲା ପୁରା। ଏକ ଚଢ଼ିଗଲା ମୋ ଉପରେ ଛୁଆଟା, ଛୁଆଟା ଚଢ଼ିଗଲା ମୋ ଉପରେ।
ଏଇଠି ସେ ପଳେଇବ ମନୁ।
ଅନା ଅନା ଅନା, ଏଇ ଛୁଆଟାକୁ ଅନା। ଏଇ ଛୁଆଟା କି କଣ କିଲୋ? ଏ ଦେଖ ଏ ଛୁଆଟାକୁ, ଦେଖ ଏଇ ଛୁଆଟାକୁ, ଦେଖ ଏଇ ଛୁଆଟାକୁ, ଦେଖ ଦେଖ। ଶୋଇପଡ଼ିଲା, ଶୋଇପଡ଼ିଲା, ନିଦ ତ ହେଇଯାଇଛି। ନିଦ ହେଲା କାହାକୁ? ୟୁଟ୍ୟୁବ୍ କରୁଛନ୍ତି, ଛୋଟ ହେଲେ ବି ୟୁଟ୍ୟୁବ୍, ବଡ଼ ହେଲେ ବି ୟୁଟ୍ୟୁବ୍, ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବର୍। ତ ଆମ ପାଖକୁ ଗୋଟେ କମେଣ୍ଟ ଯଦି ଆସୁଛି, ଆମେ ରିପ୍ଲାଏ ନ ଦେଉଛୁ, ତାହେଲେ ତାଙ୍କ ମନଟା କେମିତି ଲାଗୁଥିବ? ତ ମୁଁ ଜାଣିପାରୁଛି, କାରଣ ମୁଁ ବି ବହୁତ କମେଣ୍ଟ ଦେଇଛି ବହୁତ ୟୁଟ୍ୟୁବରଙ୍କୁ। ବଡ଼ ବଡ଼ ୟୁଟ୍ୟୁବର୍ ସେମାନେ ଯେହେତୁ, ତାଙ୍କୁ କମେଣ୍ଟ ଦେଇଛି ମୁଁ, ତାଙ୍କର କୌଣସି ରିପ୍ଲାଏ ମୋ ପାଖକୁ ଆଜି ଯାଏଁକି ଆସିନି। ତ ମୋ ମନ ବହୁତ ଦୁଃଖ ହୁଏ। ତ ସେଥିପାଇଁ ମୋତେ ଯିଏ କମେଣ୍ଟ ଦିଅନ୍ତି ନା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ରିପ୍ଲାଏ ଦିଏ। କିଛି ତ କିଛି ତ ଗୋଟେ ରିପ୍ଲାଏ ଦିଏ, ଯେତିକି ବି ଯାହା ହଉ ତାଙ୍କୁ ରିପ୍ଲାଏ ଦିଏ। ତ ବଡ଼ ବଡ଼ ୟୁଟ୍ୟୁବର୍ ଭାଇମାନଙ୍କୁ କି ଭଉଣୀମାନଙ୍କୁ ମୁଁ ଏତିକି କହୁଛି, ତ ପ୍ଲିଜ୍ ତୁମ ପାଖକୁ ଯେଉଁ ବି କମେଣ୍ଟ ଯାଉଛି, ତୁମ ପାଖରେ ଯେତିକି ବି ଟାଇମ୍ ଅଛି, ପ୍ଲିଜ୍ ଏମିତି ତ ନୁହେଁ ନା ନିଶ୍ୱାସ ନେବା ପାଇଁ ଟାଇମ୍ ନଥିବ, ତ 2 ମିନିଟ୍ ହେଲେ ବି ଟାଇମ୍ ଥିବ। ତ କେତେ ସମୟ ଲାଗିବ ଫୋନ୍ରେ ଗୋଟେ ରିପ୍ଲାଏ ଦେବାକୁ, ତ ଗୋଟେ କମେଣ୍ଟର ରିପ୍ଲାଏ ଦେବାକୁ? ତ ଆମେ ଆପଣଙ୍କ ଭିଡ଼ିଓ ଦେଖିବୁ, ଲାଇକ୍ କରିବୁ, କମେଣ୍ଟ କରିବୁ, ଆପଣଙ୍କୁ ସବସ୍କ୍ରାଇବ୍ କରିବୁ, ତ ଆପଣ ଆମକୁ ଗୋଟେ ରିପ୍ଲାଏ ଦେବେନି ନା? ଆଉ ଆପଣମାନେ ଯଦି ଆଜି ଏତେ ବଡ଼ ବଡ଼ ୟୁଟ୍ୟୁବର୍ ହେଇଥିବେ, ଏଇ ଆମର ଛୋଟ ଛୋଟ ୟୁଟ୍ୟୁବର୍ମାନଙ୍କ ପାଇଁ କି ଆମରି ଭାଇ ଭଉଣୀମାନଙ୍କ ପାଇଁ ହିଁ ତ ବଡ଼ ହେଇଥିବେ ନା। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବଡ଼ ବଡ଼ ୟୁଟ୍ୟୁବର୍ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯେଉଁ ବି କମେଣ୍ଟ ଯାଉଛି, ସବୁଦିନ ନହେଲେ ନାହିଁ କେଉଁ ଦିନରେ ତ ଗୋଟେ ରିପ୍ଲାଏ ଦିଅନ୍ତୁ। ତ ମୁଁ ନା 10-12 ଥରରୁ ଅଧିକ କମେଣ୍ଟ କଲିଣି, କିନ୍ତୁ ରିପ୍ଲାଏ ମୋତେ ଏପର୍ଯ୍ୟନ୍ତ ଗୋଟେ ଆସୁନି। ତ ସମସ୍ତେ ସେମିତିଆ ନୁହନ୍ତି, ସମସ୍ତେ ରିପ୍ଲାଏ ନ ଦେବା ନୁହନ୍ତି। ତ ବହୁତ ଅଛନ୍ତି ରିପ୍ଲାଏ ଦିଅନ୍ତି, ଆଉ କିଛି ଅଛନ୍ତି ରିପ୍ଲାଏ ଦିଅନ୍ତିନି। ତ କହି ନେଉଛି ଗୋଟେ, ତ ମାହିଦି ଆଉ ତୁଷାର ଭାଇଙ୍କୁ ମୁଁ କମେଣ୍ଟ କରିଥିଲି, ବିଶ୍ୱାସ କରିବେନି, ସେ ରାତି ରାତି ମୋତେ ରିପ୍ଲାଏ ଦେଇଛନ୍ତି। ରାତି ରାତି ମୋତେ ରିପ୍ଲାଏ, ମୋତେ ଏତେ ଖୁସି ଲାଗିଲା। ସିଏ ଗୋଟେ ଆର୍ଟିଷ୍ଟ, ସିଏ ଗୋଟେ ଆଗେ ସିଏ ଆର୍ଟିଷ୍ଟ, ପଛେ ୟୁଟ୍ୟୁବର୍ ସିଏ। ତ କିନ୍ତୁ ତାଙ୍କ ମନରେ ଦେଖ ଟିକେ ଗର୍ବ ଅହଙ୍କାର ନାହିଁ, ସିଏ କିନ୍ତୁ ରିପ୍ଲାଏ ଦେଲେ। କିନ୍ତୁ ଆମରି ଭଳିଆ ମଣିଷ ମାନେ ଯେଉଁମାନେ ଏଇ ଘରେ ଥାଇକି ୟୁଟ୍ୟୁବ୍ ବନାଉଛନ୍ତି, କିନ୍ତୁ ତାଙ୍କମାନଙ୍କ ପାଇଁ ଟାଇମ୍ ନାହିଁ। ତ ସିଏ ଗୋଟେ ମାନେ ରିପ୍ଲାଏ ଦେବାକୁ ତାଙ୍କମାନଙ୍କ ପାଖରେ ଟାଇମ୍ ନାହିଁ। ମାନେ ସିଏ ମାନେ କହନ୍ତିନି, ପିମ୍ପୁଡ଼ି ଚଢ଼ିଲେ ରୁଖିଆ ଉପରୁ କହିବ ସ୍ୱର୍ଗ ମୋତେ ଦି ଆଙ୍ଗୁଳି, ତ ସେ ସେଇ ଟାଇପ୍ର। ତ ସିଏ ମାହିଦି ଆଉ ତୁଷାର ଭାଇ ମାନେ ସେମାନେ ଆର୍ଟିଷ୍ଟ ଜଣେ ଜଣେ, ତ ପରେ ସେମାନେ ୟୁଟ୍ୟୁବର୍ ହେଲେ, କିନ୍ତୁ ସେମାନଙ୍କ ପାଖରୁ ମୋ ପାଖକୁ ରିପ୍ଲାଏ ଆସିଛି, ମୋତେ ବହୁତ ଖୁସି ଲାଗେ। ତୁଷାର ଭାଇ ଆଉ ମାହିଦିଙ୍କୁ ମୋର ବହୁତ ସାରା ନମସ୍କାର, ପ୍ରଣାମ। ତ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ରହିଛି। ପୁଷ୍କିନ୍ ବି ବହୁତ ଭଲରେ ରହୁ, ତା ଜୀବନ ବହୁତ ଭଲରେ ଯାଉ ଆଗକୁ, ଭଲ ମଣିଷଟେ ବି ହଉ ଆପଣଙ୍କ ପରିକା। ତ।
ସେ ମାନେ ମୋତେ ରିପ୍ଲାଏ ଯେଉଁଦିନ ଦେଲେ ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ତାଙ୍କ ପାଖରେ ଟାଇମ୍ ଅଛି, ସିଏ ରିପ୍ଲାଏ ଦେଉଛନ୍ତି, କିନ୍ତୁ ଆମର ଏଇ ଭାଇ ଭଉଣୀମାନେ ଯେଉଁମାନେ ଘରେ ଥାଇକି ୟୁଟ୍ୟୁବ୍ ବନାଉଛନ୍ତି, କିନ୍ତୁ ତାଙ୍କୁ ଗୋଟେ ରିପ୍ଲାଏ ଦେବାକୁ ଟାଇମ୍ ହେଉନି। ସେଥିପାଇଁ ବହୁତ ମନ ଦୁଃଖ ହେଲା, ଭଲ ଲାଗିଲାନି। ତ ସେଥିପାଇଁ କହିଦେଲି। ମୁଁ ବି ଜାଣିଛି, ମୋ ପାଖକୁ ଯିଏ ବି କମେଣ୍ଟ କରନ୍ତି, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ କରେ। ତ ଯେତେବେଳେ ଦେଖେ, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଏ। କାହିଁକି ଦିଏ? ମୁଁ ଜାଣିଛି ମୋତେ କଷ୍ଟ ହେଇଛି, ମୋତେ ରିପ୍ଲାଏ ଆସିନି ବୋଲିକି, ତ ତାଙ୍କମାନଙ୍କୁ ବି କଷ୍ଟ ହେଉଥିବ, ତାଙ୍କମାନଙ୍କ ପାଖକୁ ଯଦି ରିପ୍ଲାଏଟା ନଥିବ। ତ ସେମାନେ ସ୍ନେହ ଆଉ ଶ୍ରଦ୍ଧା ଭଲ ପାଇବାର ସହ ଗୋଟେ ମାନେ କମେଣ୍ଟ କରୁଛନ୍ତି, ଆଉ ମୁଁ ତାଙ୍କୁ ଯଦି ରିପ୍ଲାଏ ନଦେବି, ତାଙ୍କ ମନଟା ଦୁଃଖ ହେବନି କି? ତ ସେଥିପାଇଁ ମୁଁ ଜାଣିଛି ମୋ ମନ ଦୁଃଖ ହୁଏ, ତାଙ୍କ ମନ ବି ଦୁଃଖ ହେଉଥିବ। ତ ସମସ୍ତଙ୍କୁ କହି ନେଉଛି, ପ୍ଲିଜ୍ କମେଣ୍ଟ କଲେ କିଛି ନା କିଛି ରିପ୍ଲାଏ ଦିଅନ୍ତୁ। ଆଉ ବ୍ୟାଡ଼୍ କମେଣ୍ଟର କ'ଣ ରିଆକ୍ସନ୍ ସେଟା ତୁମେ ଜାଣିଥିବ, ସେଟା ମୁଁ କହିପାରିବିନି। କିନ୍ତୁ ଭଲ ଭଲ କମେଣ୍ଟ ତ ଆମେ ତ ଆଉ ଖରାପ କମେଣ୍ଟ ଦେବୁନି ନା। ସମସ୍ତେ କ'ଣ ଖରାପ ଦେବେ କି? ଭଲ ଭଲ କମେଣ୍ଟ ଦେଉଛନ୍ତି, ତ କିଛି ରିପ୍ଲାଏ ଦେଉନାହାନ୍ତି ନା, ବହୁତ ମନ ଦୁଃଖ ହେଉଛି। ସେଥିପାଇଁ କରିବା ପୂର୍ବରୁ କହି ନେଉଛି, ଯଦି ମୋ କଥା କାହାକୁ ଖରାପ ଲାଗିଥିବ, କଷ୍ଟ ଦେଇଥିବ, ତ ସେଥିପାଇଁ ସରି। ମୋତେ ବି କଷ୍ଟ ହେଇଛି ବୋଲି ସେ କଥାଟା ମୁଁ କହିଲି। ଯେହେତୁ ମୋତେ ରିପ୍ଲାଏ ଆସିନି ଆଜି ପର୍ଯ୍ୟନ୍ତ, ତ ନାଁ ନେବିନି ମୁଁ, କିନ୍ତୁ ରିପ୍ଲାଏ ଆସିନି ତ ମୋତେ କଷ୍ଟ ହେଇଛି ନା, ମୁଁ ସେଇଥିପାଇଁ କଥାଟା କହିଦେଲି। ତ ନାଁ ବି କାହାର ନେଉନି, ଖାଲି କହି ନେଉଛି, ଯେଉଁମାନେ ବି ଦେଖୁଥିବେ ତ ପ୍ଲିଜ୍ ଗୋଟେ ଗୋଟେ ରିପ୍ଲାଏ ଦିଅନ୍ତୁ। ମୋତେ ବୋଲିକି ନୁହଁ, ଯିଏ ବି କମେଣ୍ଟ କରୁଛନ୍ତି ତାଙ୍କୁ ଗୋଟେ ଗୋଟେ ରିପ୍ଲାଏ ଦିଅନ୍ତୁ, ତାଙ୍କ ମନ ବି ଖୁସି ରହିବ, ସେମାନେ ବି ତୁମମାନଙ୍କୁ ବହୁତ ଭଲ ପାଇବା ଦେବେ। ଆଉ ତାଙ୍କରି ମାନଙ୍କ ପାଇଁ ହିଁ ଆମେ ୟୁଟ୍ୟୁବ୍ ବନାଉଛେ। ତ ତାଙ୍କମାନଙ୍କୁ ଯଦି ରିପ୍ଲାଏ ନ ଦେବା, ତାଙ୍କର କଥା ଆମେ ନ ଶୁଣିବା, ତ ସିଏ ଆମକୁ ଦେଖିବେ କି? ଦେଖିବେନି। ଭାବୁଛନ୍ତି କି ଆମେ ବଡ଼ ହେଇଗଲୁଣୁ, ଆମର ଚିନ୍ତା ନାହିଁ କି ସିଏ ଆମକୁ ନ ଦେଖିଲେ ନ ଦେଖନ୍ତୁ, ସେମିତି ନୁହଁ। ପାଞ୍ଚଟା ଆଙ୍ଗୁଠି ନେଲେ ଭାତ ଗଣ୍ଡେ ପାଟିକି ଯାଏ। ତ ପାଞ୍ଚ ଜଣଙ୍କୁ ନେଲେ ବି ଗୋଟେ ପରିବାର ହୁଏ। ତ ସେମିତି ଆସ୍ତେ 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 ଜଣେ ଜଣେ ହେଲେ ତ ଆମର ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଏମିତି ହେବେ ନା। କହି ନେଉଛି ତ ଆଉ ଥରେ ବି କହିଦେଉଛି ସରି, ଯଦି ମୋ କଥା କାହାକୁ ବାଧିଛି, ପ୍ଲିଜ୍ ମାଇଣ୍ଡ କରିବେନି। ମୋତେ ବାଧିଥିଲା ବୋଲିକି ମୁଁ ସେ କଥାଟା କହିଲି। Thank you. ଯଦି କାହାକୁ ବି ବାଧିଛି ମୋ କଥା, ପ୍ଲିଜ୍ କମେଣ୍ଟ କରିବେ ମୋତେ। ମୁଁ ତ କାହାକୁ ଆକ୍ଷେପ କରି କିଛି କହିଛି, ମୁଁ ବି ସେମିତି କିଛି କାହାକୁ ଆକ୍ଷେପ କରି କହିନି, ଜଷ୍ଟ ଖାଲି ଏମିତି କହୁଥିଲି, ଯଦି ରିପ୍ଲାଏଟା ନ ଆଇଲେ କେତେ କଷ୍ଟ ହୁଏ, ବାସ୍। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। କହି ନେଉଛି, ଯଦି ମୋ ଚ୍ୟାନେଲ୍ ମତଲବ ବବିତା ସ୍ୱାଇଁ ଚ୍ୟାନେଲ୍ ଆପଣ ଯଦି ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।